ଅଣନିୟମିତ ସେବାୟତଙ୍କ ଇସାରାରେ ଚାଲିଛି ଆଡ଼ପାଜୁ ଆବାସିକ ବିଦ୍ୟାଳୟ। ଗୋଟିଏ ଆବାସିକ ବିଦ୍ୟାଳୟର ଗୁରୁ ଦାୟିତ୍ୱ ଜଣେ ଦାୟିତ୍ୱବାନ ପ୍ରଧାନ ଶିକ୍ଷକଙ୍କ ପାଖରେ ରହିଥାଏ। ପ୍ରଧାନ ଶିକ୍ଷକ ସଚ୍ଚୋଟ ଭାବେ ବିଦ୍ୟାଳୟକୁ ଚଲାଇବାକୁ ଚେଷ୍ଟା କରିବା ସମୟରେ ଜଣେ ଅନିୟମିତ ସେବାୟତଙ୍କ ଇସାରାରେ ଉଚ୍ଚ ପଦସ୍ଥ ଅଧିକାରୀ ପ୍ରଧାନ ଶିକ୍ଷକଙ୍କ ଉପରେ ଦାଉ ସାଧନ୍ତି। ତେବେ ବିଚରା ପ୍ରଧାନ ଶିକ୍ଷକ କରିବେ ବା କ'ଣ? ସେବାୟତ ଜଣକ ବହୁ ବର୍ଷ ଗୋଟାଏ ସ୍ଥାନରେ କାର୍ଯ୍ୟ କରିବା ଦ୍ୱାରା ଗାଁର କିଛି ଅସାମାଜିକ ଲୋକଙ୍କ ସହାୟତାରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ହାତ ବାରିସି କରି ଆବାସିକ ବିଦ୍ୟାଳୟ ମଧ୍ୟରେ ନିଜର ରାଜ ଚଲାଇଛନ୍ତି। ସେବାୟତ ଯାହା ଖବର କରନ୍ତି, ତାହା ଉଚ୍ଚ ପଦସ୍ଥ ଅଧିକାରୀ କାର୍ଯ୍ୟକାରୀ କରନ୍ତି। ଏପଟେ ଜିଲ୍ଲାରେ ଥିବା ସମସ୍ତ ଆବାସିକ ବିଦ୍ୟାଳୟଗୁଡ଼ିକରେ ନାହିଁ ନଥିବା ସମସ୍ୟା ଭରି ରହିଛି, ତାକୁ ପ୍ରଶାସନର ନିଘା ନାହିଁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଦୁତିମେଣ୍ଡି ପଞ୍ଚାୟତ ଆଡ଼ାପାଜୁ ସରକାରୀ ସେବାଶ୍ରମ ବିଦ୍ୟାଳୟଠାରେ, ଯାହାକି ଜିଲ୍ଲା ମହକୁମାଠାରୁ ମାତ୍ର 20 କିଲୋମିଟର ଦୂର, ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଆଡ଼ପାଜୁ ଆଶ୍ରମ ବିଦ୍ୟାଳୟ ଅବସ୍ଥିତ। ଏହି ସେବାଶ୍ରମରେ ପୂର୍ବର ତିନୋଟି ପ୍ରଧାନ ଶିକ୍ଷକ ଦାୟିତ୍ୱହୀନ କାର୍ଯ୍ୟ ପାଇଁ ନିଲମ୍ବିତ ହେବାର ଉଦାହରଣ ରହିଛି, ଯାହାକି ବିଭିନ୍ନ ପତ୍ର ପତ୍ରିକା, ୱେବ୍ ମିଡିଆରେ ପ୍ରସାରିତ ହେବା ପରେ ପ୍ରଶାସନ ପଦକ୍ଷେପ ନେଇଥିଲେ। ପୂର୍ବରୁ ଥିବା ପ୍ରଧାନ ଶିକ୍ଷକ ଗଣବିଦ୍ୟାଳୟ ହତା ମଧ୍ୟରେ ଗାଁର କିଛି ଅସାମାଜିକ ଲୋକ ତଥା ସେବାୟତ ମିଶି ମଦ ପିଇବାଠାରୁ ନେଇ ଓ ଅନୈତିକ କାର୍ଯ୍ୟ କରିବାରେ ଲିପ୍ତ ଥିଲେ। ସେ ସମୟରେ ବିଦ୍ୟାଳୟର କର୍ମଚାରୀ ଆଉ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ପଦାରେ ପଡ଼ିଯାଇଥିଲା। ଯେତେବେଳେ ଜଣେ ଭଲ ଦାୟିତ୍ୱବାନ ଶିକ୍ଷକ ବିଦ୍ୟାଳୟକୁ ଆସି ବିଦ୍ୟାଳୟକୁ କିଛି ସଜାଡ଼ିବା ସମୟରେ ତାଙ୍କୁ ଈର୍ଷା ଆକ୍ରୋଶ ପରାୟଣ ହୋଇ ଗାଁର କିଛି ଅସାମାଜିକ ଯୁବକ ଆଉ ସେବାୟତ ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଲେ। ନିଜର ସ୍ୱାର୍ଥ ସାଧନ ପାଇଁ ସେବାୟତ ବାବୁ ଜଣକ କିଛି ମଦ ଆଉ ଖାଇବା ପିଇବା ଖର୍ଚ୍ଚ ଦେଇ ନୂତନ ବିଧାୟକ ନିକଟକୁ ଯାଇ ଗୁହାରି ବି କରିଥିଲେ। ବିଧାୟକଙ୍କ ନିର୍ଦ୍ଦେଶ ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ ନିଜେ ସେହି ବିଦ୍ୟାଳୟକୁ ଯାଇ ତଦାରଖ ନ କରି ନୂଆ ନୂଆ କରି ଚାକିରି ପାଇଥିବା ଅଭିଜ୍ଞତା ନଥିବା ଅଧିକାରୀଙ୍କୁ ତଦାରଖ କରିବା ପାଇଁ ପଠାଇଥିଲେ। ସେ ଅଧିକାରୀମାନେ ବିଦ୍ୟାଳୟକୁ ପ୍ରଥମେ ଯିବା ପୂର୍ବରୁ ସେହି ଗାଁର ଅସାମାଜିକ ଲୋକଙ୍କ ପାଖକୁ ଯାଇ ଆଲୋଚନା କଲା ପରେ ବିଦ୍ୟାଳୟକୁ ଯାଇଥିଲେ। ଏହା କେତେ ଯଥାର୍ଥତା, ଯାହାକି ସେହି ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ଏଣୁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଏହି ଅଞ୍ଚଳବାସୀ ଓ ସ୍କୁଲ କମିଟିର ଅନୁରୋଧ, ପୁନଃ ବିଚାର କରି ପୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଭଗବତୀ ସାର୍ ତମ ପାଇଁ ଭଲ ନା ନାହିଁ?
ଭଲ।
ସେ ଏଇଠି ରହିକିରି ତମର ସବୁ ବୁଝାସୁଝା ସବୁ କରୁଥିଲେ?
ହଁ।
ହାଁ?
ହଁ।
ବଡ଼ ପାଟିରେ କୁହ।
କରୁଥିଲେ ଭଲ।
ମୋ ନାଁ ହେଉଛି ବରୁଣ କହଁର, ଗ୍ରାମ ହେଉଛି ଆଡ଼ାପାଜୁ, ଗ୍ରାମ ପଞ୍ଚାୟତ ହେଉଛି ଦୁତିମେଣ୍ଡି, ଆଉ ବ୍ଲକ ହେଉଛି ଖଜୁରୀପଡ଼ା, ଜିଲ୍ଲା ହେଉଛି କନ୍ଧମାଳ।
କ'ଣ କହିବେ, ଯେଉଁ ଆଜି ଯେଉଁ ମାନେ ଆମର ପ୍ରତିନିଧିକୁ ଡାକିଛନ୍ତି, ଜନପ୍ରତିନିଧି ଡାକିଛନ୍ତି, କ'ଣ ସମସ୍ୟା ରହିଛି ଆଡାପାଜୁ ସ୍କୁଲରେ ଯଦ୍ୱାରା କି ଆପଣ ଡକେଇଛନ୍ତି?
ଆମେ ତ ଗୋଟେ ସଡ଼ନ୍ ଗୋଟେ ଜିନିଷ ଜାଣିଲୁ ଯେ ଜଣେ ହେଡ଼ମାଷ୍ଟର, ଏଠି ଦୁଇଟା ଶିକ୍ଷକ ଥିଲେ, ତାଇ ମଧ୍ୟରୁ ଯିଏ ହେଡ଼ମାଷ୍ଟର ଥିଲେ ତାକୁ ସସ୍ପେଣ୍ଡ କରିଦିଆଗଲା। ସିଏ ଆସିକି ବର୍ଷେ ନ ପୁରୁଣୁ ସିଏ ଯାହା ହଉ, ଆଗରୁ ୟା ପୂର୍ବରୁ ଯେତିକି ସାର୍ ଥିଲେ ସମସ୍ତେ 2-3 ଜଣ ସାର୍ ସସ୍ପେଣ୍ଡ ହୋଇଛନ୍ତି। କାରଣ କ'ଣ ସେ ଜିନିଷ ଆମେ ବି ଜାଣିନୁ। ପବିତ୍ର।
ଗତକାଲି ଆପଣ ବିଧାୟକଙ୍କୁ ବି ଭେଟ ହେବା ପାଇଁ ଯାଇଥିଲେ, ପ୍ରାୟ 10-15 ଜଣ ଯାଇଥିଲେ। ଏହି ବିଷୟରେ ଆପଣ ଅବଗତ କଲେ, ବିଧାୟକ ଆପଣଙ୍କୁ କ'ଣ ଆଶ୍ୱାସନା ଦେଇଛନ୍ତି?
ବିଧାୟକ ସିଏ ଯେହେତୁ ତାଙ୍କରି କାମରେ ବ୍ୟସ୍ତ ଅଛି, ସିଏ କହିଲା ହଉ ତାହେଲେ ବୁଝିବା, ଏ କଥାଟାକୁ ବୁଝିବା କ'ଣ ହେଇଛି, ବୁଝିଲା ପରେ ହିଁ କ'ଣ କରିବା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଯେଉଁ ସାର୍, ଯେଉଁ ଭଗବତୀ ସାର୍ ଯେଉଁ ସସ୍ପେଣ୍ଡ ହେଇଛନ୍ତି, ତାହେଲେ ଆପଣଙ୍କର ମତ କ'ଣ ରହୁଛି? ସିଏ ଠିକ୍ ଲୋକ ନା ଭୁଲ ଲୋକ, ସ୍କୁଲ ପାଇଁ ଉପଯୁକ୍ତ ନା ନାହିଁ?
ନାଇଁ, ସିଏ କ'ଣ ଥାଉ ନା ନାହିଁ, ସ୍କୁଲ ପାଇଁ ଆମ ଯେହେତୁ ଠିକ୍ ଭାବରେ ପରିଚାଳନା କରୁଥିଲେ, ସିଏ ଆମେ ଭାବୁଛୁ ସିଏ ଠିକ୍ ଲୋକ। ଯାହାଫଳରେ ତାକୁ ଗୋଟେ ଜିନିଷ ସଡ଼ନ୍ ଯେଉଁ କରାଗଲା, ତାକୁ ପ୍ରପରଲି ଇନକ୍ୱାରି କରାଯାଇଥାନ୍ତା, ତାପରେ ସସ୍ପେଣ୍ଡ କରିଦେଲେ ଆମେ ଦୁଃଖ କରିନଥାନ୍ତୁ। ଏହା ହେଉଛି କଥା।
ଆପଣ ବର୍ତ୍ତମାନ ପ୍ରଶାସନକୁ କ'ଣ ଦାବି ରଖିବେ?
ପ୍ରଶାସନକୁ ଆମେ ଦାବି କରିବା କଥା ଯେ ଏଇ ଜିନିଷଟା ଠିକ୍ ଭାବରେ ଇନକ୍ୱାରି କରାଯାଉ, ଠିକ୍ ଭାବରେ ଜାଣିଲା ପରେ ଯଦି ଭୁଲ ଯାହାର ତାକୁ ଦଣ୍ଡ ଦିଆଯାଉ।
ତମ ନାଁ କ'ଣ?
କାହ୍ନା କହଁର।
କେଉଁ କ୍ଲାସ୍ ପାଠ ପଢ଼ୁଛ?
ଷଷ୍ଠ।
ତମ ସାର୍ ଯେଉଁ ଥିଲେ ଭଲ ସାର୍ ଯାକ ଅଛନ୍ତି ଏଠି?
ହଁ।
ଭଲ ପାଠ ପଢ଼ଉଛନ୍ତି?
ହଁ।
ହାଁ?
ହଁ।
ଆଉ ସାର୍ ମାନେ କେଉଁଠି ରହୁଛନ୍ତି ଏଠି?
ହେଡ଼୍ ସାର୍ ଆମ ରୁମ୍ରେ ଶୋଉଥିଲେ, ଆଉ ନୂଆ ସାର୍ ଯେଉଁ ଆସୁଛନ୍ତି ସେ ରୁମ୍ରେ ଶୋଉଥିଲେ।
ଆଉ ଏଠି ଖାଇବା ପିଇବା ଠିକ୍ ଭାବରେ ମିଳିପାରୁଛି?
ହଁ।
ହାଁ?
ହଁ।
କେଉଁ ଦିନ କ'ଣ ଦେଉଛନ୍ତି?
ରବିବାର ଦିନ ମାଂସ, ଶୁକ୍ରବାର ପ୍ରଥମ, ତୃତୀୟ ମାଂସ, ଦ୍ୱିତୀୟ, ଚତୁର୍ଥ ଅଣ୍ଡା।
ଆଉ ଠିକ୍ ଟାଇମ୍ରେ ଖାଇବାକୁ ମିଳୁଛି?
ହଁ।
ସାର୍ ମାନେ ପାଠ ଭଲ ପଢ଼ଉଛନ୍ତି?
ହଁ।
ହାଁ?
ହଁ।
ଏଠି କେତେ ଜଣ ସାର୍ ଅଛନ୍ତି?
2 ଜଣ ସାର୍।
2 ଜଣ ସାର୍ ଅଛନ୍ତି।
ହଁ।
ଆଉ ସାର୍ ଏବେ ଆସୁନାହାନ୍ତି କାହିଁକି ଜାଣିଛ କିଛି? ତମ ସାର୍ ଯିଏ ହେଡ଼୍ ସାର୍ ଅଛନ୍ତି, କାହିଁକି ଆସୁନାହାନ୍ତି ତମେ ଜାଣିଛ କିଛି?
ନା।
କେମିତି ଜାଣିନ? କହିନାହାନ୍ତି ଅନ୍ୟ ସାର୍? କହିନାହାନ୍ତି? ଆଉ ଜଣେ ଯିଏ ସାର୍ ଅଛନ୍ତି ସେ କହିନାହାନ୍ତି?
ନା।
ହାଁ?
ନା।
କରୁଣାକର କହଁର।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ସପ୍ତମ।
ସପ୍ତମ। ଏଇଠି ତମ ହଷ୍ଟେଲରେ କେତେ ଜଣ ରହୁଛ?
20।
20 ଜଣ ରହୁଛ?
ହଁ।
ଆଉ ଏଇଠି ତୁମକୁ ଠିକ୍ ଭାବରେ ଖାଇବା ପିଇବା ମିଳୁଛି? ଠିକ୍ ଟାଇମ୍ରେ ମିଳୁଛି?
ହଁ।
ଠିକ୍ ଟାଇମ୍ରେ ମିଳୁଛି କି?
ସତ କଥା।
ହଁ।
ଆଉ ଯେଉଁ ସାର୍ ମାନେ ଅଛନ୍ତି, ସେମାନେ ଭଲ ଭାବରେ ପାଠ ପଢ଼ୁଛନ୍ତି? ତୁମର ବୁଝାସୁଝା ଠିକ୍ ଭାବରେ କରୁଛନ୍ତି ନା ନାହିଁ?
ପାଠ ଭଲସେ ପଢ଼ାଉଛି।
କ୍ଲିୟର କହ, ହଁ ୟା ନା।
କ'ଣ ମାନେ ସାର୍ ମାନେ ଠିକ୍ ଭଲ ନା ଖରାପ?
ଭଲ।
ଆପଣଙ୍କର ପରିଚୟ?
ଦେବେଶ୍ୱର, ଗ୍ରାମ ଗଞ୍ଜପଦର, ପଞ୍ଚାୟତ ଦୁତିମାଣ୍ଡି, ବ୍ଲକ ଖଜୁରୀପଡ଼ା, ଜିଲ୍ଲା କନ୍ଧମାଳ।
କ'ଣ ଘଟଣା ଘଟିଛି ଯଦ୍ୱାରା କି ଆଜି ଆଡ଼ାବାଜୁ ସେବାଶ୍ରମରେ ଆପଣମାନେ ଏକତ୍ରିତ ହେଇଛନ୍ତି, ଗାଁ ଲୋକେ, ଅଭିଭାବକମାନେ? କ'ଣ ସମସ୍ୟା ସୃଷ୍ଟି ହେଇଛି ଯଦ୍ୱାରା କି ଆପଣମାନେ ଗଣମାଧ୍ୟମକୁ ଡକେଇଛନ୍ତି, ତା ଉପରେ କିଛି କୁହନ୍ତୁ।
ଆଡ୍ଡାବାଜ ସ୍କୁଲରେ କିନ୍ତୁ ଆଗରୁ ଠିକ୍ ଚାଲିଥିଲା। ଚାଲିଲା ପରେ ମଧ୍ୟ କିଛି ସମସ୍ୟା ଦେଖାଦେଲା ମଧ୍ୟ। ତାପରେ ଆମର ଯେଉଁ ନୂଆ ସାର୍ ଆସିଲେ ଆମର ବଗର୍ତ୍ତୀ, କିନ୍ତୁ ସେତେବେଳକୁ ଠିକ୍ ଚାଲିଥିଲା। କିନ୍ତୁ କାର୍ଯ୍ୟକଳାପ, ମୁଁ ଗୋଟେ ସ୍କୁଲର ମେମ୍ବର ବି ଅଛି। ଆଉ ଘଟଣା କ'ଣ ହେଇଛି ଯେ ବିନା ସିଗ୍ନେଚର୍ ଏବଂ ବିନା ମେମ୍ବର ନ ଜାଣିକରି ଆମର ବଗର୍ତ୍ତୀ ସାର୍କୁ ହଠାତ୍ ସସ୍ପେଣ୍ଡର ଅର୍ଡ଼ର ହୋଇଗଲା। କିନ୍ତୁ ଏ ଜିନିଷଟା କିଛି ତଦନ୍ତ ରଖିବା ପାଇଁ ମୁଁ ଅନୁରୋଧ କରୁଛି। ଏଇଟା ତୁରନ୍ତ ଆମର ADW କିମ୍ବା DW ଆମର ନିହାତି ଏ ଜିନିଷ କି ସବ୍ କଲେକ୍ଟର କିମ୍ବା କଲେକ୍ଟର ଜାଣିବା ଦରକାର ଯେ ସେମାନେ କେବେ ପ୍ରୋଗ୍ରାମରେ ଆସିନଥିଲେ। କିନ୍ତୁ ଆମେ ଏଠି ସବୁବେଳେ ତଦନ୍ତ କଲା ମଧ୍ୟ ସେ କାହା ଦ୍ୱାରା କଲେ ଆଉ କାହାକୁ ଧରିକି ଗଲେ ଏବଂ କି ଅନ୍ୟ ମଦୁଆ ଫଦୁଆମାନଙ୍କୁ ଧରିକି ଗଲେ ମୁଁ ଜାଣିନି। କିନ୍ତୁ ଗୋଟେ ଜିନିଷ, ଏ ଯେଉଁ ଆମର ଗୋଟେ ପ୍ରେସିଡେଣ୍ଟ ଥିଲେ, ତାଙ୍କ ଦ୍ୱାରା ବି ସେ କ'ଣ କାଗଜପତ୍ର କରିକିରି ବିଭିନ୍ନ ପ୍ରକାର ସମସ୍ୟାକୁ ଧରିକିରି ସ୍କୁଲଟାକୁ ଭଙ୍ଗ ନଷ୍ଟ କରିବା ଉପରେ ଯାଉଛି। କିନ୍ତୁ ଡେଭଲପ୍ ହେବା ସତ୍ତ୍ୱେ ବି ଏବେ ଯଦି ଡାଉନ୍ ହେଇଯାଉଛି, ଏ ଜିନିଷଟାକୁ ଆମର ତୁରନ୍ତ ପଦକ୍ଷେପ ନିଆଯାଉ। ଆଉ
କ'ଣ?
କିଶୋର ଚନ୍ଦ୍ର କୁମର।
କ'ଣ ହେଇଛି ଆପଣଙ୍କର ସ୍କୁଲ ଏଇଠି କ'ଣ ହେଇଛି?
କ'ଣ ହେଇଛି ସାର୍, ମୁଁ ତ ଜାଣିନାହିଁ, କିନ୍ତୁ ଆମର ଜଣେ ହେଡ଼୍ ସାର୍, ଆମର ବଗର୍ତ୍ତୀ ସାର୍କୁ ସସ୍ପେଣ୍ଡ କେଉଁ ହିସାବରେ କରାହେଲା, ଆମର ତ କମିଟି ହିସାବରେ ଆମେ ଜାଣିନି। ନ ଜାଣିକରି କେଉଁ ହିସାବରେ ତାକୁ ସସ୍ପେଣ୍ଡ କରାହେଲା, ମୁଁ ସେଇଟା କହିବାର ମୋର ଅର୍ଥ। ଆଉ
ଏଠି ଯେଉଁ ବଗର୍ତ୍ତୀ ସାର୍ ଥିଲେ, ତାଙ୍କର ପରିଚାଳନା ଠିକ୍ ଥିଲା ବୋଲି ଆପଣ ଜାଣିଛନ୍ତି କି?
ହଁ, ଠିକ୍ ଥିଲା ସାର୍। ପୁଣି ପ୍ରେସିଡେଣ୍ଟ କ'ଣ କହିଥିଲେ ଯେ 5 ବର୍ଷ ଇଏ 5 ମାସ, 5 ମାସର ସେ ସାଇନ୍ ଦେଇନଥିଲେ, ବଗର୍ତ୍ତୀ ସାର୍ ପିଲାମାନଙ୍କୁ ଭରଣ ପୋଷଣ କରିଥିଲେ, ମୁଁ ଜାଣିଛି ସେଇଟା ହେଲା ପିଲାମାନଙ୍କୁ। ଆଉ ସାର୍ ସେ ଡ୍ରେସ୍ ପତ୍ର କଥା ମୁଁ ଜାଣିନି ସାର୍, ଆଉ ମୁଁ ମିଟିଂରେ
ତାର କାରଣ ବଗର୍ତ୍ତୀ ସାର୍ଙ୍କୁ ଯେଉଁ ଏଠି ଯେଉଁ ଶିକ୍ଷକ ଥିଲେ ତାଙ୍କୁ ଯେଉଁ ସସ୍ପେଣ୍ଡ କରାଗଲା, ତା ଉପରେ ଆପଣ କିଛି ଖବର ପାଇଛନ୍ତି କି?
ନାଇଁ ସାର୍।
କେତେ ଜଣ କମିଟି ଲୋକ ବସିଥିଲେ ଆଉ କ'ଣ ଭୁଲ ରହିଲା ଯଦ୍ୱାରା ତାଙ୍କର କ'ଣ ଭୁଲ ଅଛି ବୋଲି ଆପଣ ଭାବୁଛନ୍ତି?
ନାଇଁ ସାର୍, ଆମେ ତ ଜାଣିନୁ। ଆମେ ଇଏ ଆମର ମେମ୍ବର ଯେତିକି ଆମର ମେମ୍ବର ଅଛନ୍ତି କିଏ ବି କିଛି ଜାଣିନୁ। ବିନା ମେମ୍ବରରେ ତାକୁ ସସ୍ପେଣ୍ଡ କେଉଁ ହିସାବରେ କରାହେଲା?
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ହଁ।
ବର୍ତ୍ତମାନ କ'ଣ
ସାର୍, ସେ ବଗର୍ତ୍ତୀ ସାର୍ ଆସନ୍ତୁ ଏଠୁ।
ଭୀମସେନ କହଁର।
କ'ଣ ଘଟଣା ଘଟିଛି ଆପଣଙ୍କ ଯେଉଁ ସେବାଶ୍ରମରେ, କ'ଣ ସମସ୍ୟା ହେଇଛି?
ଆମର ସେବାଶ୍ରମରେ ଯେଉଁ ଆମେ କମିଟି ମେମ୍ବର ଗୁଡ଼ାକ ସବୁ 22 ତାରିଖରେ ତ ଆମର ମିଟିଂ ହେଉଥିଲା, ଭଲ ଚାଲୁଥିଲା। ଆଉ ହଠାତ୍ ଏବେ ଯେଉଁ ଆମର ପ୍ରଧାନ ଶିକ୍ଷକକୁ ସସ୍ପେଣ୍ଡ କରାଗଲା, କେଉଁ କାରଣରୁ ସସ୍ପେଣ୍ଡ କରାଗଲା ସେଇଟା ଆମେ ତଦନ୍ତ କଲୁ। କିନ୍ତୁ ବାହ୍ୟ ମତରେ ଏ ଯେଉଁ ପବ୍ଲିକ ଲୋକଙ୍କୁ ଧରିକିରି ଏ ଅକ୍ଷୟ ରାଉତ ଆଉ ଅନ୍ୟାନ୍ୟ ପବ୍ଲିକ ପିଲାମାନେ ମିଶିକିରି ଆମର ପ୍ରଧାନ ଶିକ୍ଷକକୁ ସସ୍ପେଣ୍ଡ କରିଦେଲେ।
କ'ଣ ସମୟ ମାନେ ତାଙ୍କର ଭୁଲ କ'ଣ ଥିଲା ବୋଲି ଆପଣ ଭାବୁଛନ୍ତି?
ତାଙ୍କର କିଛି ତ ଭୁଲ ନଥିଲା, ଆମେ ବି ପ୍ରମାଣ ତାଙ୍କର ଭୁଲର କିଛି ପାଇନାହିଁ। କିନ୍ତୁ ଭଲ ସୁବିଧାରେ ଆମେ ତ ମିଟିଂ ଆସୁଥିଲୁ, ସବୁ ପ୍ରତି 22 ତାରିଖରେ ଆସୁଥିଲୁ, ଦେଖୁଥିଲୁ, ସମସ୍ତେ ଭଲ ଥିଲୁ।
ବଗର୍ତ୍ତୀ ସାର୍ ଯେଉଁ ଥିଲେ ସିଏ ସ୍କୁଲକୁ ଠିକ୍ ଭାବରେ ପରିଚାଳନା କରୁଥିଲେ ବୋଲି ଆପଣ ଅନୁଭବ କରୁଥିଲେ କି?
ଆଜ୍ଞା ହଁ, ସିଏ ଆମର ବଗର୍ତ୍ତୀ ସାର୍ ଆସିକିରି ନୂଆ ଆମର ଏଇ ଯେଉଁ ଅପରିଷ୍କାର, ଏଇ ଯେଉଁ ଆଜି ପରିଚ୍ଛନ୍ନ ପରି ସ୍ୱାସ୍ଥ୍ୟ ସ୍ୱଚ୍ଛ ନିରାପତ୍ତା ସବୁ କଲେ। ପିଲାମାନଙ୍କର ଗାଧୋଇବା ପାଇଁ ଆଉ ଝାଡ଼ା ଯିବା ପାଇଁ ବାହାରେ ଯାଉଥିଲେ, ଅସୁବିଧା ହେଉଥିଲା। ସେମାନଙ୍କର ଲାଟ୍ରିନ୍ ବ୍ୟବସ୍ଥା କଲେ ଆଉ ଗାଧୁଆ ପାଧୁଆ ସୁବିଧା କଲେ। ବାସନ ମାଜିବା ପାଇଁ ମଧ୍ୟ ଘରେ ବ୍ୟବସ୍ଥା ସବୁ ସୁରକ୍ଷିତ ଭାବରେ କରିଦେଇଥିଲେ।
କ'ଣ ଭାବୁଛନ୍ତି, ବର୍ତ୍ତମାନ ବଗର୍ତ୍ତୀ ସାର୍ ଯେଉଁ ସସ୍ପେଣ୍ଡ ହେଇଯାଇଛନ୍ତି, ତାଙ୍କ ପ୍ରତି ଆପଣ କ'ଣ ବୋଲି କହିବେ? ପ୍ରଶାସନକୁ କ'ଣ ବୋଲି ଅନୁରୋଧ କରିବେ?
ଆମେ ଅନୁରୋଧ ଏତିକି କରିବୁ ଯେ ଆମର ପ୍ରଧାନ ଶିକ୍ଷକକୁ ଆମେ ଆଉ ଥରେ ଏ ଯେଉଁ ସସ୍ପେଣ୍ଡରୁ ବାତିଲ କରିକିରି ଆଉ ଥରେ ଆମେ ପୁନର୍ବାର ଆମ ସ୍କୁଲକୁ ଆଣିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି ଭାବୁଛୁ।
ହେଡ଼ମାଷ୍ଟର ଚାରି ଜଣ ଯଦି ହେଡ଼ମାଷ୍ଟର ସସ୍ପେଣ୍ଡ ହୋଇକି ଗଲେଣି ସେଇ ଆମ ଆଡ଼ାପାଜୁ ସେବାଶ୍ରମରୁ, ଇଏ ବି ମଧ୍ୟ ସିଏ ଆସିଥିଲେ, ଯାହା ହଉ ସିଏ କିଛି ଉନ୍ନତି କରୁଥିଲେ, ପିଲାଙ୍କ ପାଇଁ ବି କିଛି ଠିକ୍ କରୁଥିଲେ, ସ୍କୁଲକୁ ବି ଟିକେ ଯାହା ହଉ ଟିକେ ଉନ୍ନତି କରିକି ଆଣୁଥିଲେ। ଇଏ ମଧ୍ୟ ସସ୍ପେଣ୍ଡ ହୋଇଗଲେ। ଏଇ 2 ଦିନ ପରେ ଶୁଣିଲା ପରେ ଆମେ ଆସିଲୁ, କାରଣ କ'ଣ? ଯେତେବେଳକୁ କମିଟି ମେମ୍ବରକୁ ପଚରାଗଲା, କମିଟି ମେମ୍ବର ମାନେ କହୁଛନ୍ତି ଯେ ଆମେ କୌଣସି ବିଷୟ ଜାଣିନୁ କି ଆମେ କୌଣସି ତାଙ୍କ ପାଇଁ ସସ୍ପେଣ୍ଡ କରିବା ପାଇଁ କି କ'ଣ କରିବା ପାଇଁ ଆମେ କିଛି ହେଲେ ଜାଣିନୁ, ଆମ ରିଜୁଲେସନରେ କୌଣସି ପ୍ରକାର ସେପରି ସ୍ଥାନ ପାଇନାହିଁ। ଏଣୁ ସେ ଯାହା ବି ହେଉନା କାହିଁକି, ୟା ପୂର୍ବରୁ ଯେଉଁ ମଦୁଆ ସାର୍ ଥିଲେ, ସିଏ ତ ମଦ ଖାଇକି 24 ଘଣ୍ଟା ବୁଲୁଥିଲା, ସେଇ ଦୁଇ ଚାରିଟା ଲୋକଙ୍କୁ ଧରିକି ବୁଲୁଥିଲା। ସେ ଲୋକମାନେ ହିଁ ଯାହା କରୁଥିଲେ ସ୍କୁଲର, ଯାହାଫଳରେ ସ୍କୁଲର ଆଉ କିଛି ଉନ୍ନତି ହୋଇପାରୁନଥିଲା। ସିଏ ଗଲା, ସସ୍ପେଣ୍ଡ ହେଇଗଲା। ଏଇ ସାର୍ ମଧ୍ୟ ଆସିଥିଲେ, ସିଏ ବି ଏଇ ବର୍ଷେ ନ ପୂରୁଣୁ ସିଏ ବି ସସ୍ପେଣ୍ଡ ହେଇଗଲେ। ଏମିତି ବାରମ୍ବାର ଯେଉଁ
ତାଙ୍କର ପ୍ରକୃତ କାରଣ ଯଦି ସସ୍ପେଣ୍ଡ କରିବାର, ଆପଣ କ'ଣ ଭାବୁଛନ୍ତି, କାହିଁକି ତାଙ୍କୁ ସସ୍ପେଣ୍ଡ କରାଗଲା?
ନା, ପ୍ରକୃତ କାରଣ ତ ବୋଧେ ସିଏ ଯେଉଁ ପ୍ରକାର କମ୍ପ୍ଲେନ୍ ବି ଯାଇଥିବ, ସେ ମଦୁଆମାନଙ୍କର ଯେଉଁ ଯାଇଥିବେ, ଦୁଇ ଚାରି ଜଣ ମଦୁଆ ଯେଉଁ ଅଛନ୍ତି ଆମ ଏଇ ଅଞ୍ଚଳର, ସେମାନଙ୍କୁ ଧରିକି ଯେଉଁ ଟାଇପ୍ର କମ୍ପ୍ଲେନ୍ ଯାଇଥିଲା, ତାକୁ ବାରମ୍ବାର ଧରିକି କିଏ କହୁଥିଲା, ମଝିରେ ଗୋଟେ ଆମ କମିଟି ମେମ୍ବର ଜଣେ କହୁଥିଲା ଯେ ମାଷ୍ଟରକୁ ହାଣିବାକୁ ଆସିଥିଲେ, ଆଉ ତାପରେ କହିଲେ ନାଇଁ ଛେଳି ଚୋରିଛି, ତାପରେ ନାଇଁ ସେ ଚାଉଳ ଠିକ୍ରେ ପିଲାଙ୍କୁ ଦେଉନି, ଏମିତି ସବୁ ଡିଫରେଣ୍ଟ କମ୍ପ୍ଲେନ୍ ସବୁ ଶୁଣିଥିଲି ମୁଁ। କିନ୍ତୁ ସେ ଯେଉଁ ଗୁଡ଼ାକ ସେଗୁଡ଼ା ଠିକ୍ ଭାବରେ ତର୍ଜମା କରାଯାଇନି କି ଯେଉଁମାନେ ଇନକ୍ୱାରି ପାଇଁ ଆସିଛନ୍ତି ସେମାନେ ବୋଧେ ଠିକ୍ ଭାବରେ ଇନକ୍ୱାରି କରିନାହାନ୍ତି, ଯାହାଫଳରେ ତାକୁ ସଡ଼ନ୍ ଗୋଟେ ଜିନିଷ ସଡ଼ନ୍ କହୁ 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 ସେଟାକୁ ସସ୍ପେଣ୍ଡ କରିଦେଲେ।
କିଛି ସମୟ ପୂର୍ବରୁ ଆପଣମାନେ କହୁଥିଲେ ଯେ ବଗର୍ତ୍ତୀ ସାର୍ଙ୍କୁ ସସ୍ପେଣ୍ଡ କରିବା ପାଇଁ ସେଇ ଆପଣଙ୍କ ଗାଁର ଯେଉଁ ଦୁଇ ଚାରି ଜଣ ଯୁବକ, ସେମାନେ ଏମ୍ଏଲ୍ଏକୁ ମଧ୍ୟ ସୁପାରିଶ କରିଛନ୍ତି, ତାଙ୍କୁ ବି ଦରଖାସ୍ତ କରିଛନ୍ତି। ଏଇଟା କେତେ ଦୂର ଠିକ୍?
ହଁ, ପୁରାପୁରି ଠିକ୍। ସେଇମାନେ ହିଁ ଯେଉଁମାନେ କରିଛନ୍ତି, ତାରି ଭିତରୁ ଆମର ଦୁଇ ଚାରି ଜଣ ଅଛନ୍ତି ତାରି ଭିତରେ। ହଁ, କୁବେର ତ ପ୍ରେସିଡେଣ୍ଟ ଅଛନ୍ତି, ସିଏ ସେଇମାନଙ୍କୁ ହିଁ ଧରିଛି। ଆମ ଗାଁର ହେଉଛନ୍ତି ସେ ଡିହା ବୋଲି ଡାକୁଛନ୍ତି ତାକୁ, ତା ନାଁ ତ ମୁଁ ଜାଣିନି, ପ୍ରକାଶ, ସେ ଭୂଗୋଳ, ଆହୁରି ଲିଟୁ,